ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୁଭଦ୍ରା ଯୋଜନାର ଏକ ନୂଆ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଯାଇଛି ଏକ ବହୁତ ବଡ଼ ଅପଡେଟ୍। ବାଦ ପଡ଼ିଥିବା ମହିଳାମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ହଁ ଆଜ୍ଞା, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ଇନଫର୍ମେସନ୍ ପାଇପାରିବେ କି କେଉଁ ମହିଳାମାନଙ୍କୁ ଟଙ୍କା ମିଳିବ, କେଉଁ ମହିଳାମାନଙ୍କୁ ଟଙ୍କା ମିଳିବ ନାହିଁ। ପ୍ରାୟ ବହୁତ ଗୁଡ଼ିଏ ମହିଳାମାନଙ୍କୁ ଟଙ୍କା ମିଳିବ ନାହିଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯାହା ବି ସୁଭଦ୍ରା ଯୋଜନା ରିଲେଟେଡ୍ ଇନଫର୍ମେସନ୍ ଆସିବ, ଆମର ଏଇ ଚ୍ୟାନେଲ୍ ଥ୍ରୁରେ ଆପଣ ତୁରନ୍ତ ହିଁ ପାଇପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଯେଉଁ ମହିଳାମାନଙ୍କର ଟଙ୍କା ଆସିନାହିଁ, ପ୍ରାୟ 60 ଲକ୍ଷ ମହିଳାମାନଙ୍କୁ ଫାର୍ଷ୍ଟ ଆଉ ସେକେଣ୍ଡ ଫେଜ୍ରେ ଟଙ୍କା ମିଳିଯାଇଛି। ଏବେ ପର୍ଯ୍ୟନ୍ତ ପ୍ରାୟ 1 କୋଟି 20 ଲକ୍ଷ ମହିଳାମାନେ ଆପ୍ଲାଏ କରିଛନ୍ତି। ତ ସେଥିମଧ୍ୟରୁ 5 ଲକ୍ଷ, ପ୍ରାୟ 5 ଲକ୍ଷ ମହିଳାଙ୍କର ଫର୍ମ ରିଜେକ୍ଟ ହେଇଯାଇଛି। ତ ପ୍ରଭାତୀ ପରିଡ଼ା ଗତ 15 ତାରିଖରେ ସେ ଏକ ବୟାନ ଦେଇଥିଲେ ଯେ ପ୍ରାୟ 5 ଲକ୍ଷ ହିତାଧିକାରୀଙ୍କର ନାମ କଟିଯାଇଛି, କିନ୍ତୁ ସେମାନେ ବି ପାଇପାରିବେ, ସେଇ ହିତାଧିକାରୀମାନେ ବି ପାଇପାରିବେ। କିନ୍ତୁ ସେମାନେ ତାଙ୍କର ଫର୍ମ ଯେଉଁ ରିଜେକ୍ଟ ହେଇଛି, କ'ଣ ପାଇଁ ହେଇଛି, ଏଇସବୁ ଜିନିଷ ଜାଣିବା ପାଇଁ ସେମାନେ ତାଙ୍କର ପାଖରେ ଥିବା ବ୍ଲକ ଅଫିସରେ ଯାଇକି ପଚାରି ପାରିବେ କିମ୍ବା ପାଖରେ ଥିବା ଜନସେବା କେନ୍ଦ୍ରରେ ମଧ୍ୟ ସେମାନେ ଜାଣିପାରିବେ। ତ କ'ଣ ପାଇଁ ଏଇଗୁଡ଼ା କଟିଛି, କ'ଣ ପାଇଁ ଆପଣମାନେ ବାଦ ପଡ଼ିଛନ୍ତି, ଏଇ ଥାର୍ଡ଼ ଫେଜ୍ ଆଉ ଫୋର୍ଥ ଫେଜ୍ ପଇସା ବି ଆପଣମାନେ ପାଇ ନପାରନ୍ତି? କାରଣ ଆପଣମାନଙ୍କର ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ସେମାନଙ୍କର ଯଦି ଫର୍ମରେ କିଛି ଗଡ଼ବଡ଼ି ଥାଏ, ଯେପରିକି ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କିଂ ନଥିବ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ ଦେଇଛନ୍ତି ସେଇ ବ୍ୟାଙ୍କ ଆକାଉଣ୍ଟ ଯଦି ଆପଣଙ୍କର ଲିଙ୍କିଂ ନଥିବ, ଯେଭଳିକି ଆପଣ ଷ୍ଟେଟ୍ ବ୍ୟାଙ୍କ ନାଁ ଦେଇଛନ୍ତି କିନ୍ତୁ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ସହିତ ଆପଣଙ୍କର ଆଧାର କାର୍ଡ଼ର ଲିଙ୍କିଂ ନାହିଁ, ତ ତେବେ ଆପଣଙ୍କୁ ପଇସା ଯାଇନପାରେ। ଆଉ ବହୁତ ଗୁଡ଼ିଏ ମାଆମାନଙ୍କର NPCI linking ନାହିଁ। ତ NPCI କ'ଣ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କ୍ ଥ୍ରୋରେ ଆପଣ ଜାଣିପାରିବେ। ମୁଁ ଡେଡିକେଟେଡ଼ ଭିଡ଼ିଓ ବି ତା ଉପରେ କରିଥିଲି। ଆପଣମାନଙ୍କର ଯଦି କମେଣ୍ଟ ବି କରିବେ, ମୁଁ ସେଇ ରିଲେଟେଡ଼ ଭିଡ଼ିଓ ବି ଆଣି ଆସିବି। ତ NPCI ଯେଉଁମାନଙ୍କର ଲିଙ୍କିଂ ନଥିବ, ସେମାନେ ବି ଟଙ୍କା ପାଇନପାରନ୍ତି। ତ ଆପଣମାନେ ଯାଇ ଟିକେ ଜନସେବା କେନ୍ଦ୍ରରେ ଟିକେ ବୁଝି ନିଅନ୍ତୁ, କାରଣ ଜନସେବା କେନ୍ଦ୍ରରେ ଆପଣଙ୍କର ଡକୁମେଣ୍ଟରେ କ'ଣ ଭୁଲ ଅଛି, କ'ଣ ଗଡ଼ବଡ଼ି ଅଛି, କେଉଁଥିପାଇଁ କଟିଲା, ସେ ସବୁର ଆନ୍ସର୍ ସେମାନଙ୍କ ପାଖରେ ପାଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ସୁଭଦ୍ରା ଯୋଜନା ରିଲେଟେଡ଼ ଯାହା ବି ନୂଆ ଅପଡ଼େଟ୍ ଆସିବ, ନୂଆ ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ଥ୍ରୁରେ ଜଣାଇଦେବି, କାରଣ ଆମର ଏଇ ଚ୍ୟାନେଲରେ କୌଣସି ଗୁଜବକୁ ପ୍ରଚାର କରାଯାଏ ନାହିଁ। ତ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଏଇଠିକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।